ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ପ୍ରଥମ 2 ସପ୍ତାହରେ ଘର ଗଣନା ଏବଂ ଆତ୍ମଗଣନା କରାଯିବ। ଏହା ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଯେକୌଣସି ବ୍ୟକ୍ତି ସେନ୍ସସ୍ ପୋର୍ଟାଲରେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ସହଜରେ ଅପଲୋଡ୍ କରିପାରିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଛତ୍ରପୁର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଆୟୋଜିତ ଜନଗଣନା ସମ୍ପର୍କିତ ପ୍ରଶିକ୍ଷଣ ଓ ପ୍ରାକ୍ ପ୍ରସ୍ତୁତି ବୈଠକ ବସିଛି। ନିଖିଲ ପବନ କଲ୍ୟାଣ କହିଛନ୍ତି, ଜନଗଣନା ହେଉଛି ଦେଶର ଦର୍ପଣ ସଦୃଶ। ଏଥିରେ କେବଳ ବ୍ୟକ୍ତିବିଶେଷଙ୍କର ଗଣନା ହୁଏ ନାହିଁ, ବରଂ ପ୍ରତ୍ୟେକ ପରିବାରର ସାମାଜିକ ଓ ଆର୍ଥିକ ସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ଲିପିବଦ୍ଧ କରାଯାଏ। ଚଳିତ ଥର ଜନଗଣନାକାରୀମାନେ ଜିଲ୍ଲାର ପ୍ରତ୍ୟେକ ଘରକୁ ଘର ଯାଇ ସମସ୍ତ ତଥ୍ୟର ସଠିକ୍ ବିବରଣୀ ଲିପିବଦ୍ଧ କରିବେ। ଘରକୁ ଘର ଯାଇ ପରିବାରର ମୁରବୀ, ତାଙ୍କର ଜାତି, ଲିଙ୍ଗ, ବୟସ ଠାରୁ ଆରମ୍ଭ କରି ସମସ୍ତ ପାରିବାରିକ ସ୍ଥିତି, ଏପରି ମୋଟ 33 ଗୋଟି ପ୍ରଶ୍ନ ଜନସାଧାରଣଙ୍କୁ ପଚାରିବେ। ସମସ୍ତ ତଥ୍ୟକୁ ନିର୍ଭୁଲ ଭାବରେ ଲିପିବଦ୍ଧ କରିବେ। ଜନଗଣନା ଦେଶରେ ପ୍ରତି 10 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହେବା କଥା, ମାତ୍ର ଏହା 2011 ମସିହା ପରେ ପ୍ରାୟ 15 ବର୍ଷ ବ୍ୟବଧାନ ପରେ ହେଉଛି। ତେଣୁ ଦେଶର ଜଣେ ସଚେତନ ନାଗରିକ ହିସାବରେ ସମସ୍ତେ ନିଜ ନିଜର ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଜିଲ୍ଲାବାସୀଙ୍କୁ କହିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାକୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁଝରରେ ପୋଷାକ ଶିଳ୍ପ ଓ ଡାଟା ସେଣ୍ଟର ପ୍ରକଳ୍ପର ଭୂମି ପୂଜନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କେନ୍ଦୁଝରରେ ପୋଷାକ ଶିଳ୍ପ ଓ ଡାଟା ସେଣ୍ଟର ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୂମି ପୂଜନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରେ ନାମୀଦାମୀ କମ୍ପାନୀର ଭଳିକି ଭଳି ବ୍ରାଣ୍ଡେଡ୍ ପୋଷାକ ତିଆରି କରିବେ ଜିଲ୍ଲାର ତାଲିମପ୍ରାପ୍ତ ଯୁବକ ଯୁବତୀ। ସିଲେଇ କ୍ଷେତ୍ରରେ ତାଲିମ ନେଇଥିବା 1200 ଯୁବକ ଯୁବତୀ ଏଠାରେ ସିଧାସଳଖ ନିଯୁକ୍ତି ପାଇବେ, ଯେଉଁଥିପାଇଁ 100 କୋଟି ଟଙ୍କା ବିନିଯୋଗରେ ପୋଷାକ ଶିଳ୍ପ ପାଇଁ 12 ଏକର ଜମି ଯୋଗାଇ ଦେବେ ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରଥମ ଦଫାରେ ବଳଭଦ୍ରପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 6.61 ଏକର ଜମି ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପର ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିସହିତ ଧରଣୀଧର ବିଶ୍ୱବିଦ୍ୟାଳୟ ଉତ୍ତର କ୍ୟାମ୍ପସଠାରେ ଓକାକ ପକ୍ଷରୁ ସ୍ଥାପିତ ହେବ ଏକ ଡାଟା ସେଣ୍ଟର। 187 କୋଟି ଟଙ୍କା ବ୍ୟୟରେ ଏହା ସ୍ଥାପନ ହେବ। ଏହି କେନ୍ଦ୍ର ସ୍ଥାପନ ହେବା ଫଳରେ ଏଠାରେ 5 ମେଗାୱାଟ ବିଜୁଳି ଉତ୍ପାଦନ ହେବା ସହିତ ସାଇବର ସୁରକ୍ଷା, ଏଆଇ ସୁରକ୍ଷା କାର୍ଯ୍ୟ ବ୍ୟବସ୍ଥା ଏବଂ ଦୃଢ଼ ବିପର୍ଯ୍ୟୟ ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ପୁନରୁଦ୍ଧାର କାର୍ଯ୍ୟ ହୋଇପାରିବ, ଯାହା କେନ୍ଦୁଝର ଭଳି ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏକ ଖୁସି ଖବର। ଚୀନ ଓ ପାକିସ୍ତାନ ପାଇଁ ଭାରତର ବଡ଼ ରଣନୀତି। ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛି ଭାରତ। ପ୍ରଥମେ 114ଟି ରାଫେଲ ଆଉ ଏବେ 288ଟି S-400 air defence system କିଣିବ ଭାରତ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି ବୈଠକରେ ଅନୁମୋଦନ ମିଳିଛି। S-400 କିଣିବା ପାଇଁ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଅପରେସନ ସିନ୍ଦୁରରେ ବ୍ୟବହୃତ ତଥା ଅଧିକ ଦୂରଗାମୀ ଏବଂ ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଆକାଶ ବିତରଣ ପ୍ରଣାଳୀ ମହଜୁଦ କରିବା ପାଇଁ ଏହି ହତିଆର କିଣାଯିବ। ଭାରତ ପକ୍ଷରୁ 120ଟି ସ୍ୱଳ୍ପ ଦୂରଗାମୀ ଏବଂ 168ଟି ଅଧିକ ଦୂରଗାମୀ କ୍ଷେପଣାସ୍ତ୍ର ଅଧିଗ୍ରହଣ କରାଯିବ। ଏହି ଅଧିଗ୍ରହଣ ଫାଷ୍ଟ ଟ୍ରାକ୍ ପ୍ରକ୍ରିୟା ମାଧ୍ୟମରେ କରାଯିବ। ଭାରତ ପାଖରେ ଏବେ ତିନୋଟି S-400 air defence system ଅଛି। ଆସନ୍ତା ଜୁନ୍ ଏବଂ ନଭେମ୍ବରରେ ଆଉ ଦୁଇଟି S-400 system ପାଇବାକୁ ଯାଉଛି। ଅପରେସନ ସିନ୍ଦୁର ସମୟରେ S-400 Pakistan ହୋସ୍ ଉଡ଼ାଇ ଦେଇଥିଲା। ପାକିସ୍ତାନୀ ଡ୍ରୋନ୍ ଓ ମିସାଇଲକୁ ଅତି ସହଜରେ ନଷ୍ଟ କରିଦେଇଥିଲା ଏହି ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଏହି ହତିଆର ସହିତ ଭଲ ଭାବରେ ଜଡ଼ିତ ପାକିସ୍ତାନ। ଭାରତ ଏତେ ମାତ୍ରାରେ S-400 କିଣିବା ଶୁଣିବା ପରେ ପାକିସ୍ତାନର ନିଦ ହଜିଯାଇଛି। ବଦଳି ପାଇଁ ଦାମୀ ମଦ ଲାଞ୍ଚ ମାଗୁଛନ୍ତି ବିଇଓ ଅଫିସର କିରାନୀ। ନୟାଗଡ଼ ବିଇଓ ଅଫିସର କିରାନୀ କିଶୋର ଭଞ୍ଜଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କିଶୋର ଭଞ୍ଜ ଓ ଜଣେ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ବାର୍ତ୍ତାଳାପରେ ଏକ ଅଡିଓ ଭାଇରାଲ ହେଉଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କିରାନୀ କିଶୋର ଭଞ୍ଜଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶିକ୍ଷକ ସଂଘ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହିତ ଦାବିପତ୍ର ପ୍ରଦାନ କରିଛି ଶିକ୍ଷକ ସଂଘ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କିରାନୀ କିଶୋର ଭଞ୍ଜଙ୍କୁ ଗୋବିନ୍ଦପୁର ସ୍କୁଲକୁ ବଦଳି କରାଯାଇଛି। ସେପଟେ କିରାନୀ କିଶୋର ଭଞ୍ଜ କହିଛନ୍ତି, ସମ୍ପୃକ୍ତ ଶିକ୍ଷକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି। ଥଟ୍ଟା ମଜାରେ ସେ ଏପରି କହିଥିଲେ। ତାଙ୍କୁ ବଦନାମ କରିବା ପାଇଁ ଶିକ୍ଷକ ସଂଘର ନେତାମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ରାସ୍ତାରେ ଜଳିଗଲା ଏଲପିଜି ଗ୍ୟାସ୍ ବୋଝେଇ ଟ୍ରକ୍। ବାଲେଶ୍ୱରରେ ବସ୍ତା ବାଇପାସ୍ ନିକଟରେ ଜଳିଗଲା ଟ୍ରକ୍। କିଛି ମିନିଟ୍ ମଧ୍ୟରେ ପାଉଁଶ ହୋଇଗଲା ଟ୍ରକ୍। ରୋବୋଟ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଛି। ଦୀର୍ଘ 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଆଠମଲ୍ଲିକ ଅବକାରୀ ବିଭାଗରେ ଏଏସ୍ଆଇ ଗିରଫ। ଜଣେ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ସେୟାର କରିବା ସହିତ ତାଙ୍କୁ ଧମକ ଦେଇ ଟଙ୍କା ମାଗି ଗିରଫ ହେଲେ ଏଏସ୍ଆଇ। ଗିରଫ ଜଣକ ହେଲେ ଆଠମଲ୍ଲିକ ଅବକାରୀ ବିଭାଗର ଏଏସ୍ଆଇ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ରଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ଏବଂ ଅର୍ଥନୈତିକ ଅପରାଧ ଶାଖା। 6 ମାସ ପୂର୍ବରୁ ସୁରେନ୍ଦ୍ର ବ୍ରହ୍ମପୁର ଅବକାରୀ ବିଭାଗରେ କାର୍ଯ୍ୟରତ ଥିଲେ। ବ୍ରହ୍ମପୁରରେ ଥିବା ସମୟରେ ଜଣେ ଯୁବତୀଙ୍କ ସହିତ ଇନଷ୍ଟାଗ୍ରାମରୁ ପରିଚିତ ହୋଇ ବିଭିନ୍ନ ସ୍ଥାନରେ ଉଭୟ ମିଶୁଥିଲେ। ଯୁବତୀଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ସୁରେନ୍ଦ୍ର ଯୁବତୀଙ୍କ ସହିତ ନିକଟତର ହୋଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବାହାର କରିଥିଲେ। ଯୁବତୀଙ୍କର ଅନ୍ତରଙ୍ଗ ଫଟୋକୁ ସାମାଜିକ ଗଣମାଧ୍ୟମରେ ସେୟାର କରିବା ସହିତ ଧମକ ଦେଇ ଟଙ୍କା ମାଗିଥିଲେ ସୁରେନ୍ଦ୍ର। 40,000 ଟଙ୍କା ସୁରେନ୍ଦ୍ରଙ୍କୁ ଯୁବତୀ ଦେଇଥିଲେ। ଏହାପରେ ଯୁବତୀ ଜଣକ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଆଜି ପୋଲିସ ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ଗିରଫ କରିଛି। ଢେଙ୍କାନାଳରେ ବିଜେଡିର ରଣହୁଙ୍କାର। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ସରକାର ଦେଇଥିବା ପ୍ରତିଶ୍ରୁତି ଖିଲାପ ବିରୋଧରେ ଗର୍ଜିଛି ବିଜେଡି। ସହରର ବାଜିରାଉତ ଛକ ନିକଟରୁ ହଜାର ହଜାର ସଂଖ୍ୟାରେ ବିଜେଡି ନେତା କର୍ମୀ ତଥା ସାଧାରଣ ଲୋକେ ଏକ ବିରାଟ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁଧୀର ସାମଲ, ଜିଲ୍ଲା ବିଜେଡି ସଭାପତି ନୃସିଂହ ସାହୁ, ପୂର୍ବତନ ସାଂସଦ ମହେଶ ସାହୁ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଆଉ ସୁବର୍ଣ୍ଣପୁରରେ ବିଜେଡିର ପ୍ରତିବାଦ। ରାଜ୍ୟରେ ଜନବିରୋଧୀ ନୀତି, ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାର ଅଭିଯୋଗ କରି ପ୍ରତିବାଦ କରିଛି ବିଜେଡି। କଟକରେ ଆୟୋଜିତ ପ୍ରତିବାଦ ସଭାରେ ବିଜେଡିର ଶହ ଶହ କର୍ମୀ ଓ ବରିଷ୍ଠ ନେତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସନସାଇନ୍ ପଡ଼ିଆରେ ଏକ ବୃହତ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଜେନା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଂତୃପ୍ତ ମିଶ୍ର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ ଏବଂ ମେୟର ସୁଭାଷ ସିଂ ପ୍ରମୁଖ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଥିଲେ। ସେଭଳି ସୁବର୍ଣ୍ଣପୁରରେ ସଦର ମହକୁମା ବ୍ଲକ ଛକରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବିଜେଡିର ବିଶାଳ ରାଲି। ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏହି ପ୍ରତିବାଦ ସଭା କରିଛି ବିଜେଡି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲା ବିଜେଡି। ଆୟୋଜିତ ପ୍ରତିବାଦ ସଭାରେ ଶତାଧିକ କର୍ମୀ ଆଉ ନେତା ସାମିଲ ହୋଇଥିଲେ। ଦୂର ହେଲା କଂଗ୍ରେସ ସାଂସଦ ଶଶି ଥରୁରଙ୍କ ଅସନ୍ତୋଷ। କଂଗ୍ରେସ ନେତୃତ୍ୱ ପ୍ରତି ଥିବା ରାଗ ଶାନ୍ତ ପଡ଼ିଗଲା, କାରଣ ଏବେ ଡକ୍ଟର ଥରୁରଙ୍କୁ ବଡ଼ ଦାୟିତ୍ୱ ଦେଇଛି କଂଗ୍ରେସ। କେରଳ ବିଧାନସଭା ନିର୍ବାଚନ ପାଇଁ ଶଶି ଥରୁରଙ୍କୁ କଂଗ୍ରେସ କ୍ୟାମ୍ପେନ୍ କମିଟିର ସହ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ସହର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଶଶି ଥରୁର ଜଣେ ପ୍ରତିଷ୍ଠିତ ଚେହେରା ଥିବାବେଳେ ତାଙ୍କୁ ଏଭଳି ଦାୟିତ୍ୱ ଦେଇ ବଡ଼ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗତ କିଛି ମାସ ଧରି ଶଶି ଥରୁର ଲଗାତାର ପରିବାରବାଦ ଏବଂ କଂଗ୍ରେସର ସଂସ୍କାରକୁ ଟାର୍ଗେଟ କରିଆସୁଥିଲେ। ଏପରିକି ଶୀର୍ଷ ନେତୃତ୍ୱଙ୍କୁ ନେଇ ଅସନ୍ତୁଷ୍ଟ ମଧ୍ୟ ଥିଲେ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ ଶଶି ଥରୁର। ତାପରେ ଅଧିବେଶନରେ ସରକାରଙ୍କୁ ଘେରିବା ସହିତ ନିଜ ଦଳର ନେତାଙ୍କୁ କରିଥିଲେ ଜବରଦସ୍ତ ଡିଫେନ୍ସ। ଆଗକୁ କେରଳ ବିଧାନସଭା ନିର୍ବାଚନ ଥିବାବେଳେ ଶଶିଙ୍କୁ ବଡ଼ ଦାୟିତ୍ୱ ଦେଇ ଏକ ସକାରାତ୍ମକ ମେସେଜ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ଜେଲ୍ରେ ବିଗିଡ଼ିଲା ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା। ଇମ୍ରାନ ହରାଇଲେ ଦୃଷ୍ଟିଶକ୍ତି। ଏ ବିଷୟରେ ପାକିସ୍ତାନ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଇମ୍ରାନଙ୍କ ଆଇନଜୀବୀ। ଜେଲ୍ରେ ତାଙ୍କୁ ଠିକ୍ ଭାବରେ ଚିକିତ୍ସା ସେବା ମିଳିପାରି ନାହିଁ, ତେଣୁ ଇମ୍ରାନଙ୍କର ଡାହାଣ ଆଖିର ଦୃଷ୍ଟିଶକ୍ତି 85% କମିଯାଇଛି। ଏବେ ଇମ୍ରାନଙ୍କୁ ମାତ୍ର 15% ଦୃଶ୍ୟମାନ ହେଉଛି। ତାଙ୍କର ରେଟିନାଲ ଭେନ୍ ଓକ୍ଲୁଜନ ନାମକ ସମସ୍ୟା ହୋଇଛି। ଠିକ୍ ସମୟରେ ଚିକିତ୍ସା ନ ହେବାରୁ ସ୍ଥାୟୀ ଭାବରେ ଆଖିକୁ ନଷ୍ଟ କରିଦେଇଛି। ଏନେଇ ଇମ୍ରାନଙ୍କର ଓକିଲ ସଲମାନ ସଫଦର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ଜେଲ୍ରେ ଠିକ୍ ସମୟରେ ଚିକିତ୍ସା ନ ମିଳିବା କାରଣରୁ ଇମ୍ରାନଙ୍କର ଡାହାଣ ଆଖିର ଦୃଷ୍ଟିଶକ୍ତି ପ୍ରାୟ 85% କମିଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୂଚନା ପାଇବା ପରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ଏହା ସହିତ କୋର୍ଟ ଇମ୍ରାନଙ୍କୁ ବିଦେଶରେ ଥିବା ତାଙ୍କର ପୁଅଙ୍କ ସହିତ ଫୋନ୍ରେ କଥା ହେବାକୁ ମଧ୍ୟ ଅନୁମତି ଦେଇଛନ୍ତି। ଇରାନକୁ ବଡ଼ ଚେତାବନୀ ଦେଲା ଆମେରିକା। ଟ୍ରମ୍ପ କହିଲେ, ଡିଲ୍ ନ କଲେ ମହଙ୍ଗା ପଡ଼ିବ। ଡିଲ୍ ନହେଲେ ବଡ଼ ଧରଣର ଅପରେସନର ସମ୍ଭାବନା ରହିଛି। ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବ ଆମେରିକା। ଏଥର ଆହୁରି ବଡ଼ ଫୋର୍ସ ପଠାଯିବ ବୋଲି କହିଲେ ଟ୍ରମ୍ପ। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଜରୁରୀ ବୋଲି କହିଛନ୍ତି ଟ୍ରମ୍ପ। କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମହଙ୍ଗା ପଡ଼ିଲା। ସରକାରୀ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦଙ୍କୁ ଅଣଦେଖା। ଶିଳାନ୍ୟାସ ଫଳକରୁ ନାମ ବାଦ ଘଟଣାରେ ଅଡୁଆରେ କଟକ ଜିଲ୍ଲାପାଳ। ସ୍ୱାଧିକାର ଭଙ୍ଗ ନୋଟିସକୁ ଗୁରୁତ୍ୱର ସହିତ ଗ୍ରହଣ କଲା ରାଜ୍ୟସଭା ସଚିବାଳୟ। ସାଂସଦ ଦେବାଶିଷ ସାମନ୍ତରାୟ ଖୋଦ୍ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କ ସମ୍ମୁଖରେ ପ୍ରସଙ୍ଗ ଉଠାଇଥିଲେ। କହିଛନ୍ତି, ଜଣେ ସାଂସଦଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଅଣଦେଖା କରିବା ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ। ଘଟଣାରେ ସେ ବିଧିବଦ୍ଧ ଭାବରେ ଏକ ପ୍ରିଭିଲେଜ ନୋଟିସ୍ ପ୍ରଦାନ କରିଥିଲେ, ଯେଉଁଥିରେ ବିଜେଡିର ଅନ୍ୟ 6 ଜଣ ସାଂସଦ ମଧ୍ୟ ସ୍ୱାକ୍ଷର କରିଥିଲେ। ସଚିବାଳୟର ନିର୍ଦ୍ଦେଶକ ସାକେତ କୁମାର ଏହି ମାମଲାକୁ କେନ୍ଦ୍ର ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗର ସଚିବଙ୍କ ନିକଟକୁ ପଠାଇ ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆସିଥିବା ଏହି ଅଭିଯୋଗ ଉପରେ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନେତାଜୀ ଜୟନ୍ତୀ ଅବସରରେ କଟକ ନେତାଜୀ ସଂଗ୍ରହାଳୟଠାରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀର ଉଦ୍ଘାଟନ ହୋଇଥିଲା। ଶିଳାନ୍ୟାସ ଫଳକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ଲୋକସଭା ସାଂସଦ ଆଉ ବିଧାୟକମାନଙ୍କର ନାଁ ଥିବାବେଳେ କେବଳ ସ୍ଥାନୀୟ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ନାଁ ବାଦ ପଡ଼ିଥିଲା। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଶୁଣାଇଲେ ଫାଶୀ ଦଣ୍ଡାଦେଶ। 2023 ବାଲେଶ୍ୱର ଏସିଡ୍ ମାଡ଼ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି।
ଦ୍ୱିତୀୟ ପତ୍ନୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ମାମଲାରେ 7 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ରାଜ୍ୟ ବାହାରୁ ଫେରାର ଚନ୍ଦନକୁ ଗିରଫ କରିଥିଲା ପୋଲିସ। ଏସିଡ୍ ମାଡ଼ର 6 ଦିନ ପରେ ବନିତା ସିଂଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ପତ୍ନୀ ଓ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଚନ୍ଦନ ରଣା ଗତ 2023 ମସିହା ଫେବୃଆରୀ 20 ତାରିଖରେ ତାର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ବାଲେଶ୍ୱର ପୋଲିସ 5ଟି ଟିମ୍ ଗଠନ କରିଥିଲା। କଲିକତା, ମହାରାଷ୍ଟ୍ର ଓ ତାମିଲନାଡୁ ପୋଲିସର ସହାୟତାରେ ରାଜ୍ୟ ବାହାରୁ ଦୋଷୀ ଚନ୍ଦନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍। ଏହା ଏକ ଯୋଜନାବଦ୍ଧ ଆକ୍ରମଣ ଥିଲା। ଏସିଡ୍ ଆକ୍ରମଣ ପରେ ଚନ୍ଦନ ନିଜ ମୋବାଇଲ ଭାଙ୍ଗି ଫେରାର ହୋଇଯାଇଥିଲା। ଏହି ମାମଲାରେ ସହଦେବଖଣ୍ଡା ଥାନାରେ 56/2023ରେ ଏକ ମାମଲା ରୁଜୁ ହୋଇଥିଲା। କଟକ ଏସ୍ସିବିରେ 6 ଦିନ କାଳ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ଆଖି ବୁଜିଥିଲେ ଏସିଡ୍ ପୀଡ଼ିତା ବନିତା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ଓ ମହାପ୍ରଭୁଙ୍କର ଅଳଙ୍କାର ଗଣତି ମଣତି ସମ୍ପର୍କରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଦୀର୍ଘ ଦିନରୁ ଚାପି ରହିଥିବା ଜଷ୍ଟିସ୍ ରଘୁବୀର ଦାସଙ୍କ ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ବଜେଟ୍ ଅଧିବେଶନରେ ବିଧାନସଭାରେ ଏହି ରିପୋର୍ଟ ଉପସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେମିତି ହଜିଲା ଏବଂ ଏହା ପଛର ସତ୍ୟାସତ୍ୟ କ'ଣ, ଏହା ଜନସାଧାରଣଙ୍କ ସାମ୍ନାକୁ ଆସିବ। 2018 ମସିହାରେ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆସନ୍ତା 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 1978 ମସିହାରେ ଶେଷ ଥର ପାଇଁ ହୋଇଥିବା ଗଣତି ତାଲିକା ସହିତ ବର୍ତ୍ତମାନ ଅଳଙ୍କାରକୁ ମେଳ କରାଯିବ। ସେପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତ ହୋଇସାରିଥିବା କୋର୍ଟକୁ ଜଣାଯାଇଛି। 2023 ମସିହାରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ଆଦେଶ ଦେଇଛନ୍ତି। ଉଠିବ ପରଦା, ହଟିବ ସସ୍ପେନ୍ସ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ ଓ ତର୍କ ବିତର୍କ ଉପରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଆସନ୍ତା ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ କମିଟିର ରିପୋର୍ଟ ଉପସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ 3 ମାସ ମଧ୍ୟରେ ଅଳଙ୍କାର ଗଣତି ମଣତି ଶେଷ କରିବାକୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ହାଇକୋର୍ଟ, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। ସେପଟେ ମାହେନ୍ଦ୍ର ବେଳା ଦେଖି ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଅଳଙ୍କାର ଗଣତି ମଣତି କରିବାକୁ ଥିବାବେଳେ ଭକ୍ତମାନେ ବାହାର କାଠରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଗଞ୍ଜାମରେ ହେବ advance multi drone manufacturing centre. Invent Grid India 300 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଇନଭେଣ୍ଟ ଗ୍ରିଡ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଡ୍ରୋନ୍ ଅପରେସନ ସିନ୍ଦୁରର ବ୍ୟବହାର ହୋଇଥିଲା। ଏକ ଓଡ଼ିଆ ଷ୍ଟାର୍ଟଅପ୍ ଏହି ଡ୍ରୋନ୍ ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ କମ୍ପାନୀ 300 କୋଟି ନିବେଶ କରିବ। ରାଜ୍ୟ ସରକାରଙ୍କ ସିଙ୍ଗଲ ୱିଣ୍ଡୋରେ ଏହାକୁ ଅନୁମୋଦନ ମିଳିଛି। ଏହା ସହିତ ସୁଇସାଇଡ୍ ଡ୍ରୋନ୍, ମିସାଇଲ୍, ମିଲିଟାରୀ ରୋବୋଟର ବି ଉତ୍ପାଦନ କରିବ ଏହି କମ୍ପାନୀ। ଆଗାମୀ ଦିନରେ ଏହି ଡ୍ରୋନ୍ ଏବଂ ଏଆଇ ଦ୍ୱାରା ପରିଚାଳିତ ରୋବୋଟ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର ହେବ। ସାଇବର ଲୁଟ୍ର ନୂଆ ତରିକା। ନିରୀହ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି ଲୁଟ୍। ଲକ୍ଷେ କି 2 ଲକ୍ଷ ନୁହେଁ, 5 କୋଟିରୁ ଅଧିକ ଟଙ୍କାର ଲୁଟ୍। ଦୀର୍ଘ ବର୍ଷ ଧରି ଏଭଳି ଲୁଟ୍ ଚାଲିଥିବା ବେଳେ ବଲାଙ୍ଗୀର ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିବା ସହିତ 5 କୋଟି ଟଙ୍କା।